ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ଓ ବାଲିଆପଦା ପଞ୍ଚାୟତରେ କଟକ ଭିଜିଲାନ୍ସ ପକ୍ଷରୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା, ମୋ କୁଡ଼ିଆ ଯୋଜନାରେ ହୋଇଥିବା ଦୁର୍ନୀତି ନେଇ ଚଢାଉ କରାଯାଇଛି। କଟକ ଭିଜିଲାନ୍ସ ପକ୍ଷରୁ ଦୁଇଜଣିଆ ଟିମ୍ ଏହି ଚଢାଉ କରିଥିଲେ। ବାଲିଆପଦା ପଞ୍ଚାୟତର ଚାରିଜଣଙ୍କ ଘରକୁ ଯାଇ ସେମାନଙ୍କୁ ପଚରାଉଚରା କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ସେମାନେ ହେଲେ ବାଲିଆପଦା ପଞ୍ଚାୟତର ଆଦେବରାଜ ମଲ୍ଲିକ, ପରଶୁରାମ ପୁହାଣ, ଅକ୍ଷୟ ନାୟକ ଓ ସାବିତ୍ରୀ ସ୍ୱାଇଁ। ଏମାନଙ୍କ କାଗଜପତ୍ର ଯାଞ୍ଚ ସହ ବ୍ଲକ କାର୍ଯ୍ୟାଳୟକୁ ଆସି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିବା ସହ ଏହାକୁ ଜବତ କରିଛନ୍ତି। ସୂଚନାଯୋଗ୍ୟ, ବାଲିଆପଦା ପଞ୍ଚାୟତରେ 2017 ମସିହାରେ ବାଲିଆପଦା ପଞ୍ଚାୟତରୁ ଏକ ଅଭିଯୋଗ କଟକ ଭିଜିଲାନ୍ସରେ ହୋଇଥିଲା। ଏହି ଆଧାରରେ କେସ୍ ନମ୍ବର 64/2017ରେ ପ୍ରାକ୍ତନ ପିଇଓ ପ୍ରସନ୍ନ ସାହୁ ଓ ପିଇଓ କୈଳାସ ଚନ୍ଦ୍ର ରାଉତଙ୍କୁ ପଚରାଉଚରା ଜାରି ରହିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।